ରାୟଗଡ଼ା ଜିଲ୍ଲା ବିଷମକଟକଠାରେ ପ୍ରସିଦ୍ଧ ମା ଗଜଲକ୍ଷ୍ମୀ ପୂଜା ମହା ଆଡ଼ମ୍ବର ସହ ପାଳିତ ହେବା ସହ ଏହି ପୂଜା 21ତମ ବର୍ଷରେ ପଦାର୍ପଣ କରିଛି। ଧନର ଦେବୀ ମା ଗଜଲକ୍ଷ୍ମୀଙ୍କର ଧରାବତରଣ ନେଇ ବିଷମକଟକ ତଥା ଆଖପାଖ ଅଞ୍ଚଳରେ ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ଏହି ପୂଜାକୁ ଅଧିକ ଆକୃଷ୍ଟ କରିବା ଲାଗି କମିଟି ତରଫରୁ ଚଳିତ ବର୍ଷ ସାରା ବିଶ୍ୱରେ ଇତିହାସ ରଚିଥିବା ଚନ୍ଦ୍ରାୟନ 3 ଆକୃତିର ତୋରଣ ପ୍ରସ୍ତୁତ କରାଯାଇଛି। ଦୋଳ ମଣ୍ଡପଠାରେ ଗତ 28 ତାରିଖରୁ ଏକ ଅସ୍ଥାୟୀ ମଣ୍ଡପରେ ମାଙ୍କର ମୃଣ୍ମୟୀ ପ୍ରତିମା ସହ ଗଣେଶ ଓ ସରସ୍ୱତୀଙ୍କ ମୂର୍ତ୍ତି ସ୍ଥାପନା କରି ମୁଖ୍ୟ ପୁରୋହିତ ରାମଚନ୍ଦ୍ର ରଥଙ୍କ ପୌରୋହିତ୍ୟରେ ବୈଦିକ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମାଙ୍କର ଷୋଡ଼ଶ ଉପଚାର ପରେ ସନ୍ଧ୍ୟା ଆଳତୀ କରାଯାଇଛି। ଲୋକଙ୍କ ମନୋରଞ୍ଜନ ପାଇଁ ପୂଜା କମିଟି ତରଫରୁ ମେଳାର ଆୟୋଜନ କରାଯାଇଥିବା ବେଳେ ମେଳାରେ ବିଭିନ୍ନ ଘରୋଇ ଉପକରଣ ସାମଗ୍ରୀ ଆସିଥିବାରୁ ପ୍ରତି ଷ୍ଟଲରେ ମହିଳାମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ଏହି ପୂଜା 10 ଦିନ ଧରି ଚାଲିବାକୁ ଥିବାବେଳେ ପ୍ରବଳ ଜନଗହଳି ଦୃଷ୍ଟିରେ ରଖି ସ୍ଥାନୀୟ ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ମୁନିଗୁଡ଼ାରୁ ନନ୍ଦକିଶୋର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।